କୁକୁଡ଼ାଖଣ୍ଡି ତହସିଲ ଅଧୀନରୁ ପ୍ରତିଦିନ ଦିବାରାତ୍ର ବେଧଡ଼କ ଭାବେ ମାଫିଆମାନେ ମୋରମ ଲୁଟୁଛନ୍ତି। ପ୍ରତିବାଦ କଲେ ବିଭିନ୍ନ ପ୍ରକାର ଭୟ ଦେଖାଉଥିବା ଅଭିଯୋଗ ହୋଇଛି। ଏହି ବ୍ୟବହାରରେ ଅତିଷ୍ଠ ହୋଇ କୁକୁଡ଼ାଖଣ୍ଡି ବ୍ଲକ ଗୁରୁଣ୍ଠି ସରପଞ୍ଚ କେ ରାଜା, ପୂର୍ବତନ ସରପଞ୍ଚ ପରମାନନ୍ଦ ସାହୁ, ପୂର୍ଣ୍ଣ ନାୟକଙ୍କ ସହ ଗ୍ରାମବାସୀମାନେ ମୋରମ ଚାଲାଣ ହେଉଥିବା ସ୍ଥାନକୁ ଯାଇ ପ୍ରତିବାଦ କରିଥିଲେ। ଗୁରୁଣ୍ଠି ପଞ୍ଚାୟତର 7 ଏକର ପରିମିତ 6955 ପଟ୍ଟା ନମ୍ବରର ଚରଡ଼ିଆ ଗାଈଗୋଠ ପଡ଼ିଆରୁ ମୋରମ ବେଧଡ଼କ ଭାବେ ଚାଲାଣ ହୋଇ ରିଙ୍ଗ ରୋଡ କାମରେ ବ୍ୟବହାର ହେଉଥିବା ଅଭିଯୋଗ ହୋଇଛି, ଯାହାଦ୍ୱାରା ଗ୍ରାମର ପରିବେଶ ନଷ୍ଟ ହେବା ସହ ଗାଈ ଗୋଠଗୁଡ଼ିକ ଆଉ ଚରିବାକୁ ସୁବିଧା ହୋଇପାରୁନାହିଁ। ଗ୍ରାମବାସୀମାନେ ପ୍ରତିବାଦ କରିଲେ ବିଭିନ୍ନ ପ୍ରକାର ଭୟ ମାଫିଆମାନେ ଦେଖାଉଥିବା ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପଞ୍ଚାୟତ ନିକଟରେ ଶ୍ରୀରଙ୍ଗରାଜପୁର, ଗୁରୁଣ୍ଠି, ନୂଆଗାଁ, ଯୋଗିଆପଲ୍ଲୀ ଆଦି ଅଞ୍ଚଳରେ ପ୍ରତିଦିନ ମୋରମ ଚାଲାଣ ହେଉଥିବା ଗୁରୁଣ୍ଠି ସରପଞ୍ଚ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ପ୍ରତିବାଦ ବେଳେ କିଛି ମୋରମ ଚାଲାଣକାରୀମାନେ ପହଞ୍ଚି ଖଣି ବିଭାଗରୁ ଅନୁମତି କ୍ରମେ ମୋରମ ଚାଲାଣ କରୁଥିବା ନେଇ ଗ୍ରାମବାସୀଙ୍କ ସହ ଯୁକ୍ତି ବାଢ଼ିଥିଲେ। ଅନ୍ୟପକ୍ଷରେ ଗୋଚର ଜମିକୁ କେମିତି ଖଣି ବିଭାଗ ମୋରମ ଖନନ ପାଇଁ ଅନୁମତି ଦେଲା କିପରି ବୋଲି ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି। ଏନେଇ କୁକୁଡ଼ାଖଣ୍ଡି ବ୍ଲକ ଖଣି ବିଭାଗ ଦାୟିତ୍ୱରେ ଥିବା ରାମ ସୋରେନ କହିଛନ୍ତି ଯେ ଅଭିଯୋଗ ହୋଇଥିଲା, କାମ ବନ୍ଦ କରିଛୁ।
କୁ କହିଲୁ, ତହସିଲ କହିଲୁ, ତହସିଲ କହିଲେ ତାଙ୍କ ମାଇନ୍ସକୁ କହୁଛନ୍ତି। ଆଉ ମାଇନ୍ସକୁ କହି କହି ଆମେ ଥକି ଗଲୁଣୁ। ରାତାରାତି ଶହ ଶହ ଗାଡ଼ି ଏଠି ମରମ ଲୁଟି ଚାଲୁଛନ୍ତି। ସେଥିପାଇଁ ଆମେ ଆଉ କାହାକୁ କହିବୁ? ଆଉ ଲାଷ୍ଟକୁ ଆମେ ରାଜରାସ୍ତାରେ ବସିବା ପାଇଁ ଆମେ ନିଷ୍ପତ୍ତି ନେଲୁ। କାହାର ହାତ ଅଛି? ସେମାନେ ତ ଆତଙ୍କ ସୃଷ୍ଟି କରିକିରି, ଭୟଭୀତ କରିକିରି ଏଇଠି ସବୁ ମାନେ ନୃଶଂସ ଦେଖେଇକିରି ଲୋକଙ୍କୁ ଧମକେଇକିରି ମରମ ନେଉଛନ୍ତି। ଆଉ କାହାର ହାତ ଅଛି? ଆମେ ତ ଗୋଚର ଜମି।
ଗୋଚର ଜମିରେ
ଏଠି ଶହ ଶହ ଗାଈ ଗୋରୁ ପକ୍ଷୀ ସବୁ ଏଇଠି ବସା କରୁଥିଲେ, ଏହାକୁ ସବୁ ନଷ୍ଟ ହେଇଗଲା। ଭବିଷ୍ୟତରେ ଆମେ ଏଇଠି ଗୋଟେ ଆମ ଏରିଆରେ ଗୋଟେ ସୁନ୍ଦର ପରିବେଶଟାକୁ ଆମକୁ ନଷ୍ଟ କରିଦେଉଛନ୍ତି। ସେଥିପାଇଁ ତୁରନ୍ତ ଏଇଟାକୁ ବନ୍ଦ କରାଯାଉ। 7 ମାସ ହେଲା ଚାଲିଛି ଘମାଘାଟ ଚୋରି ମରମ। ରାତିରେ ଚୋରାଚାଲାଣ ହଉଛି ମରମ। ଏ ଜେସିବି, ଚେନ୍ ମେସିନ୍, ଗାଡ଼ି ଗୁଡ଼ା ସବୁ ରାତାରାତି ଆସିକିରି ଲୁଟି କରିକି ନେଉଛନ୍ତି। ହଁ, ରିଙ୍ଗ ରୋଡରେ ମଧ୍ୟ ରାତାରାତି ମରମ ପଡୁଛି। ସେ ମରମ ଜାଗା ଏଇଠୁ ଖୋଳିକି ନେଇ ରିଙ୍ଗ ରୋଡରେ ମଧ୍ୟ ପକଉଛନ୍ତି। ଗୋଟେ ଚତୁଃପାର୍ଶ୍ୱ, ଏ ପଞ୍ଚାୟତ ଚତୁଃପାର୍ଶ୍ୱରେ ମରମ ଲୁଟି ଚାଲୁଛନ୍ତି। ସେଥିପାଇଁ ସରକାରଙ୍କୁ ଅନୁରୋଧ, ପ୍ରଶାସନ ଆମକୁ ସାହାଯ୍ୟ କରନ୍ତୁ। ବିଷୟରେ ଅବଗତ ନାହିଁ, ଆମେ ବିଷୟରେ କିଛି ମଧ୍ୟ ଜାଣିନୁ। ଯେଉଁମାନେ ଚୋରି କରି ନେଉଛନ୍ତି, ସେମାନେ ରାତାରାତି ଆସିକିରି ମରମ ଚୋରି କରି ସେମାନେ ନେଉଛନ୍ତି। ଆଉ ଆମ ଅଜାଣତରେ ଏହା ସବୁ ହଉଛି। ଆଉ ରାଜପୁର, ନୂଆଗାଁ, ଗୁରୁଣ୍ଟି, ଯୋଗିଆପଲ୍ଲୀ ଚତୁଃପାର୍ଶ୍ୱରେ ଦିନ ରାତି ମରମ ଚୋରା ଚାଲୁଛି। ପଞ୍ଚାୟତର ବାହାର ଲୋକ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। କାହା ନାଁ କହିବା? ଏମାନେ ତ କ୍ରିମିନାଲ କହିବା ମିନ୍ସ ଆମକୁ ଧମକଉଛନ୍ତି। ସେଥିପାଇଁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଏଟା ତ।
15 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏ ଜାଗା ଗୋଚର ପଡ଼ିଆ ଥିଲା। ଆର ନାମ ଚରଡ଼ିଆ ଗାଈଗୋଠ ପଡ଼ିଆ ବୋଲିକି ଆମ ଗାଁରେ ବିଦିତ ଅଛି। କିନ୍ତୁ ବଡ଼ ଦୁଃଖର ଏବଂ ପରିତାପର ବିଷୟ, ଇଏ ହେଉଛି ଗୁରୁଣ୍ଠି ଗାଁର ଭାତହାଣ୍ଡି। ଗୁରୁଣ୍ଠି ଗାଁର 2000 ବସ୍ତିରେ କମ୍ ସେ କମ୍ ଯେଉଁ 4000 ଗାଈ ଗୋରୁ ଥିଲେ, ଏଇଟା ଚରାଭୂମି ଥିଲା। ଇଏ ଖାତା ନମ୍ବର ହେଉଛି ଆପଣଙ୍କର 1200, ପ୍ଲଟ୍ ନମ୍ବର ହେଲା 6955। ଏ ଜାଗା ସରକାରୀ ରେକର୍ଡ଼ ଅନୁସାରେ ପ୍ରାୟ 7 ଏକର, ମାନେ 35 ଭଣରୁ ଉର୍ଦ୍ଧ୍ୱ। କିନ୍ତୁ ଆଜି ଆପଣ ମାନେ ଦେଖିପାରୁଥିବେ, ଆ ପୂର୍ବରୁ ମଧ୍ୟ ଆପଣମାନଙ୍କ ଗୋଚରାର୍ଥେ, ଆପଣମାନଙ୍କର ଜ୍ଞାତସାରରେ ମଧ୍ୟ ଆମେ ଜଣେଇଥିଲୁ ପ୍ରଶାସନକୁ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଓ ବିଡ଼ମ୍ବନାର ବିଷୟ, ଯେଉଁମାନେ ପ୍ରଶାସନିକ ଲୋକ ଅଛନ୍ତି, ସେମାନଙ୍କୁ ଆଦରଣୀୟ ସ୍ଥାନୀୟ ବିଧାୟକ ତଥା ଓଡ଼ିଶାର ମାନ୍ୟବର କ୍ୟାବିନେଟ୍ ଖଣି ମନ୍ତ୍ରୀ ବିଭୂତି ଜେନା ମହୋଦୟଙ୍କର ଅନୁରୋଧ କ୍ରମେ ତାଙ୍କୁ ଆମେ ଅନୁନୟ ବିନୟ କରୁଛୁ, ଯେହେତୁ ଇଏ ତାଙ୍କ ନିର୍ବାଚନ ମଣ୍ଡଳୀର ଏକ ଗ୍ରାମ ପଞ୍ଚାୟତ, ଆକୁ ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ। ଆ ପୂର୍ବରୁ ଯେଉଁମାନେ ଠିକାଦାରମାନେ ଯେଉଁ ଏଠି ଠିକା ନେଇକି ଏ ମରମ ବାହାର କରୁଛନ୍ତି, ଯାହାଫଳରେ ଏଠି ଯେଉଁ ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ଏଥିସହିତ ବ୍ରହ୍ମପୁରରୁ ମଧ୍ୟ ସବୁ ଡଷ୍ଟ ଆଣିକି ଯେଉଁ ଆପଣଙ୍କର ଖତ ଜିନିଷ ଆଣିକି ଏଠି ପକାଉଛନ୍ତି, ଆର ଇଏ ଦ୍ୱାରା ଆମର ଗାଁ ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ଆପଣଙ୍କ ଜରିଆରେ, ଆପଣଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ ସ୍ଥାନୀୟ ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ମହୋଦୟଙ୍କୁ ତଥା ସ୍ଥାନୀୟ ବିଧାୟକଙ୍କୁ ମୁଁ ଆମେ ଅନୁରୋଧ କରୁଛୁ, ଆ ଉପରେ ଆପଣ ଚିରାଚରିତ ଢଙ୍ଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଦୋଷୀକି ଏଇଭଳି ଦଣ୍ଡ ଦିଅନ୍ତୁ, ଯାହାକି ଆଗାମୀ ଦୋଷୀ ଏଇଭଳି ଦୋଷ କରିବାକୁ ଇଚ୍ଛା ପ୍ରକଟ କରିପାରିବ। ଆପଣଙ୍କ ପ୍ରଶ୍ନ ଦୀର୍ଘ 15 ବର୍ଷ ହେଲା।
ତା ପୂର୍ବରୁ ଯିଏ ସରପଞ୍ଚ ଥିଲେ ଆମର ସ୍ଥାନୀୟ ମହିଳା ଶ୍ରୀମତୀ ମିନତୀ ପାତ୍ର, ତା ପୂର୍ବରୁ ଯିଏ ମୋର ବଡ଼ ଭାଇ ପରମାନନ୍ଦ ସାହୁ ଥିଲେ, ତା ପୂର୍ବରୁ ଶ୍ରୀ କୃଷ୍ଣଚନ୍ଦ୍ର ସାହୁ ସେଠି ଥିଲେ। ସେବୁଠୁ ଏ ଜିନିଷ ଆରମ୍ଭ ହୋଇଛି। ବହୁବାର ଆମେ ପ୍ରତିବାଦ କରୁଛୁ, ବହୁବାର ଆମେ ବାଦାନୁବାଦ କରୁଛୁ, କିନ୍ତୁ ଏଠୁର ସ୍ଥାନୀୟ ଆର୍ଆଇଙ୍କର ଦୁର୍ବଳର ନେତୃତ୍ୱ, ତାଙ୍କୁ ବାରମ୍ବାର ଯେତେବେଳେ ଆମେ ଜଣେଇଲୁ ତହସିଲଦାରଙ୍କୁ, ସେ କହିଲେ ଏଇଟା ଆମ ବିଭାଗର କାମ ନାହିଁ, ଏଇଟା ହେଉଛି ମାଇନିଂ ବିଭାଗକୁ। ମାଇନିଂ ବିଭାଗକୁ ମଧ୍ୟ ଆମେ ଜଣେଇଛୁ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ହେଇନାହିଁ।
ପରମାନନ୍ଦ ସାହୁ, ଏକ୍ସ ସରପଞ୍ଚ, ଗୁରୁଣ୍ଠି। ତ ଅଭିଯୋଗ କରୁଛନ୍ତି, ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ଗାଁ ପଞ୍ଚାୟତବାସୀ ଅଭିଯୋଗ କରୁଛନ୍ତି। କିନ୍ତୁ କାଲି ଗୋଟେ 200 ମେସିନ୍ ଆସିକିରି ସବୁ ବାଇପାସ୍କୁ ନେଉଛି ବୋଲି କହୁଥିଲେ। ବାଇପାସ୍ର ଲୋକମାନଙ୍କୁ ବି ଆମେ ଡାକିଥିଲୁ। ସେମାନେ ଗୋଟେ କ'ଣ ପରମିସନ୍ ମାଇନିଂ ବାଲାରୁ ଆଣିଛୁ ବୋଲି କହୁଛନ୍ତି। ମାଇନିଂ ବାଲାର ପରମିସନ୍ ଗଛର ଜମିରେ କିଛି କାମ ଦେବନି। ସେଇଟା ପାହାଡ଼ରୁ ମାଇନିଂ ଯଦି ଦେଇଛି ବୋଲି ପାହାଡ଼ରୁ ନେବା କଥା। ପାହାଡ଼ ନ ନେଇକରି ଗଛର ଜମିରୁ ମରମ ଉଠାଇବା କେତେ କେତେ ଯୁକ୍ତିଯୁକ୍ତ, ସେଇଟା ଆପଣମାନେ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଉଚ୍ଚପଦସ୍ଥ ଅଫିସରଙ୍କୁ ଇଏ ତଦନ୍ତ କଲେ ଜଣାପଡ଼ିବ। ରାତ୍ର ଆସୁନୁ ଆଜ୍ଞା, ଆମେ ଦିନରେ ଦେଖୁଛୁ। ମନ୍ତ୍ରୀଙ୍କର ଲୋକ ଥାଇପାରନ୍ତି କି ନଥାଇପାରନ୍ତି, ଆମେ କେମିତି ଜାଣିବୁ? ଆମେ ଜାଣିଲୁ ଯେ ଏବେ ଦେଖିଲୁ ଯେ ଇଏ ଗୋଟେ 200 ମେସିନ୍ ଅଛି। ଆଉ କେଉଁ ମନ୍ତ୍ରୀ ଲୋକ କି ବାହାର ଲୋକ କି କ'ଣ ନେଉଛନ୍ତି, ସେଇଟା ଆମେ ରାତ୍ର ତ ଦେଖୁନୁ ନା। ସେଇ ହିସାବରେ ସରପଞ୍ଚ ହିସାବରେ ସରପଞ୍ଚକୁ କମ୍ପ୍ଲେନ୍ କରିଛନ୍ତି। ସରପଞ୍ଚ କେତେ ପଇସା ନେଇକିରି ଏସବୁ କରାଉଛନ୍ତି ବୋଲି ବି ତାଙ୍କୁ ଅଭିଯୋଗ କରୁଛନ୍ତି। କିନ୍ତୁ ସେଇଟା ତ ପଇସା ପତ୍ର କେତେ ଦେଲା ଭଳିଆ ଲାଗୁନି। ଚୋର କେବେ ପଇସା ପତ୍ର ଦେଇକିରି ନେବ ନା ସରପଞ୍ଚକୁ ଜଣେଇକିରି ସେ କେବେ ନେବ? ସେମିତି କିଛି ନାହିଁ। ଆମେ ଆଜି ଦେଖିଲୁ ଯେ ବାଇପାସ୍ ବାଲା ଗୋଟେ ଅର୍ଡ଼ର ଦେଖାଉଛନ୍ତି, କ'ଣ ପରମିସନ୍ ଦେଖାଉଛନ୍ତି। ସେ ପରମିସନ୍ ଗୋଚର ଜମିରେ କିଛି କାମ ଦେବନି।
କୁକୁଡ଼ାଖଣ୍ଡିରୁ ହିମାଂଶୁ ଶେଖର ପାଢ଼ୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।